ତମେ ଏସବୁ କ'ଣ କରୁଛ?
ତମେ କ'ଣ ଦେଖିପାରୁନ ମୁଁ କ'ଣ କରୁଛି?
ମୁଁ ଦେଖିପାରୁଛି, ସେଇଥିପାଇଁ ମୁଁ ତୁମକୁ ପଚାରିଲି। ତମେ ତମ ଗହଣା ତକ ସବୁ କାହିଁ ବାହାର କରୁଛ? ଦେଖ, ତମେ ଭୁଲରେ ବି ସେମିତି କରିବନି। ଏଥିରୁ ତମେ ଗୋଟିଏ ବି ଗହଣା ବିକ୍ରି କରିବନି, ବୁଝିଲ?
କି କଥା? ତମେ କାହିଁକି ମନା କରୁଛ?
ମନା କାହିଁ କରୁଛ ମାନେ? ତମକୁ ମୁଁ ସେଦିନ କ'ଣ କହିଥିଲି? ମୁଁ ଯାହା ବି କହିବି ତୁମେ ସବୁ କଥା ମୋର ଶୁଣିବ, କହିଥିଲି ନା ନାହିଁ?
ଓଫୋ, ତାହେଲେ ତମେ କହିଲ, ମୁଁ ଶୁଣିଲି। ହେଲେ ମୁଁ ମାନିବି ବୋଲି କ'ଣ କହିଥିଲି? କହିନଥିଲି ନା?
ଦେଖ, ତମେ ବେଶୀ ଚାଲାକି ଦେଖାଅନି। ମୁଁ ଯେତିକି କହୁଛି ସେତିକି କର। ଏଥିରୁ ଗୋଟିଏ ବି ଗହଣା ବିକ୍ରି ହେବନି।
ଓଫୋ, ଏଇଟା ତ ମୋ ଗହଣା। ମୁଁ ତାକୁ ରଖେ, ବିକ୍ରି କରେ, ଯାହା ବି କରେ। ତମେ କାହିଁକି ମନା କରୁଛ ଆଗେ କହିଲ?
ଓହୋ, ତମେ ବୁଝୁନ କାହିଁକି? ମୁଁ ତମ ଗହଣା ନେଇପାରିବିନି।
ରୁହ, ମତେ ଆଗେ ଏଇଟା କୁହ, ତମେ ଏ ଗହଣା କାହିଁକି ନେଇପାରିବନି?
କାହିଁକି ନା ମୋ
ଥାଉ, ତମ କହିବା ଆଗରୁ ମୁଁ ବୁଝିଗଲି ତମେ ଏ ଗହଣା କାହିଁକି ନେଇପାରିବନି। ମୋର ଏଇ ଗହଣା ବିକ୍ରି କରିକି ଯଦି ତମେ ତମ କାମରେ ଲଗେଇବ, ତାହେଲେ ତମ ଆତ୍ମସମ୍ମାନ ଆଞ୍ଚ ଆସିଯିବ ନା? ଏଇ କଥା ତ? ଆଉ ସେଥିପାଇଁ ତମେ ମନା କରୁଛ ଏଇଟା ବିକ୍ରି କରିବା ପାଇଁ। ହେଲେ ମୋ ଆତ୍ମସମ୍ମାନ କ'ଣ କିଛି ଭ୍ୟାଲ୍ୟୁ ନାହିଁ?
ମୁଁ କେତେବେଳେ ସେ କଥା କହିଲି? ମୁଁ ତ ସବୁବେଳେ ତମ ଆତ୍ମସମ୍ମାନକୁ ଭ୍ୟାଲ୍ୟୁ କରି ଆସିଛି।
ତାହେଲେ ଏବେ କାହିଁକି ମନା କରୁଛ? ହଁ, ତମ ସମ୍ମାନ ହିଁ ମୋ ସମ୍ମାନ।
ଓହୋ, ତମେ ବୁଝୁନ କାହିଁକି? ଏସବୁ କଲାବେଳକୁ ମୋ ବିବେକ ମୋତେ ବାଧା ଦେଉଛି। ତମ ଘରୁ ଯେଉଁ ଜିନିଷ ଆସିଛି ସେଗୁଡ଼ାକ ମୁଁ ନେଇପାରିବିନି।
ଆଚ୍ଛା, ମୋ ବାପାଙ୍କ ଘରୁ ଯେଉଁ ଜିନିଷ ଆସିଛି ସେସବୁ ମୋର ତ?
ହଁ।
ହେଲେ ମୁଁ ଯେଉଁ ଏ ଘରେ ରହୁଛି, ହଁ, ଏ ଘରେ ରହୁଛି, ଖାଉଛି, ପିଉଛି, ସବୁ କିଛି କରୁଛି, ମୁଁ ତ କାହିଁ କିଛି କହୁନି। ଆଉ ତମେ ଯେଉଁ ଟଙ୍କା ରୋଜଗାର କରିକି ଆଣୁଛ ସେଇଥିରେ ତ ମୁଁ ଚଳୁଛି ନା? ହେଲେ ମୁଁ ତମକୁ କିଛି କହୁଛି?
ନା ଯେ, ହେଲେ ସେଇଟା ତ ତମେ
ଥାଉ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।